ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 23ରୁ 31 ଯାଏଁ ମାଲକାନଗିରିରେ ରାତ୍ରକାଳୀନ କର୍ଫ୍ୟୁ ଘୋଷଣା। ରାତି 9ରୁ ସକାଳ 6 ଯାଏଁ କଟକଣା। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ଟେଷ୍ଟିଂ ବଢ଼ାଇବା ଦିଗରେ ଗୁରୁତ୍ୱ ଦେଲେ ବିଏମ୍ସି କମିଶନର। ସତର୍କ ରହିବାକୁ ପରାମର୍ଶ। ସେପଟେ ଆସନ୍ତାକାଲି ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସଂକ୍ରମଣ ନେଇ ଗଞ୍ଜାମରେ ସତର୍କତା। ଠାକୁରାଣୀ ଯାତ୍ରା ପାଇଁ ବାହାରୁ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସୁରତ, ମୁମ୍ବାଇରୁ ଆସିଲେ 7 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। 3 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଛିଛୋରେ ଶ୍ରେଷ୍ଠ ଫିଲ୍ମ। ମଣିକର୍ଣ୍ଣିକା ପାଇଁ କଙ୍ଗନା ରାନାୱତ ଶ୍ରେଷ୍ଠ ଅଭିନେତ୍ରୀ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ତାଲିକାରେ ସଲାବୁଢ଼ାର ବଦଲା, କାଲିର ଅତୀତ ଓ ଶ୍ରୀକ୍ଷେତ୍ରରୁ ସାହିଯାତ।